ଓମ୍ ସାଇରାମ, ଜୟ ଜଗନ୍ନାଥ। ଆଜି ପୁଣି ଆଉ ଗୋଟେ ଜାଗାକୁ ବୁଲିବା ପାଇଁ ବାହାରି ପଡ଼ିଲୁ। ସେଇ ଜାଗାର ନାଁ ହେଉଛି ନେହେରୁ ବଙ୍ଗଳା। ଯେଉଁମାନେ ପାରାଦ୍ୱୀପ ଆସୁଥିବେ, ସେମାନେ ଜାଣିବେ। କେଡ଼େ ବଡ଼ ବଡ଼ ପଥର, ସେ ପଥର ଉପରେ ଆମେ ତ ଚଢ଼ି ପାରିଲୁନୁ। ଭଉଣୀର ପୁଅ ସେ ପୁରା ଚଢ଼ି ଯାଉଥାଏ ଉପରେ ଉପରେ। ତାକୁ ଆମେ କହୁଥାଉ, ଦେଖିକି ଚଢ଼େ ବାବା, ଏଇଟା ଗୋଟେ ପଥର ଯଦି ପଡ଼ିଯିବ, ସିଧା ତଳେ ପଡ଼ିବା। ତାପରେ ସେଠୁ ବୁଲାବୁଲି ସାରି ଦେଇକି ଆସିଗଲୁ ପୁଣି ସମୁଦ୍ରକୁ। ଆଉ ସେଦିନ ବିଚ୍ରେ ରାତିରେ ଯାଇକି ପହଞ୍ଚିଥିଲୁ, ତ ପିଲାମାନେ ଏତେ ଏନ୍ଜୟ କରିନଥିଲେ। ତ ଭଉଣୀ ପୁଅ କହିଲା, ମାଉସୀ, ବିଚ୍କୁ ଚାଲ, ଆଉଥରେ ଯିବା। ତ ଯାଇଥିଲୁ। ସେଠୁ ରିଟର୍ଣ୍ଣ ହେଲା ପରେ ଭଉଣୀ ଆସିକି ଘରେ ବନଉଛି ଗୋଟେ ନୂଆ ଆଇଟମ୍। ସିଏ କହିଲା, ମୁଁ ବନେଇବି, ତ ତମେମାନେ ଖାଇବ, କେମିତି ଲାଗୁଛି କହିବ। ତ ସିଏ ତାର ଏବେ ଅଦା ରସୁଣ ପେଷ୍ଟ କରିଦେଇଛି, ଆଉ ସେ ଗାଜର ବିଟ୍କୁ ସବୁ ଗ୍ରେଟ୍ କରିକି ତା ଦେହରେ ପକେଇଛି, ଆଉ କ'ଣ ମିଟ୍ ମସଲା ପକେଇଲା। ତାପରେ ବାଦାମକୁ ବି ଭାଜିକି ରଖିଥିଲା, ତାକୁ ମାନେ କୁଟିକି ତା ଦେହରେ ପକେଇଲା। ଯେଉଁ ଆଳୁ ଯେଉଁ ଚକଟିକି ରଖିଥିଲା, ତାକୁ ବି ଏଥିରେ ପକେଇଦେଲା। ଦୁଇ ଜଣ ଯାକ ମିଶିକି ତାକୁ ଗୋଲ ଗୋଲ ଟାଇପ୍ର କରିଦେଇଥିଲୁ, କାହିଁକିନା ଭୋକ ବି ଜୋରରେ ଲାଗୁଥିଲା। ଜଲ୍ଦି ଜଲ୍ଦି କଲେ ପିଲାମାନେ ତ ଖାଇବେ। ତାପରେ ତାକୁ ସେଇଟା କରିସାରିଲା ପରେ ମଇଦା ଆଉ ଆରାରୁଟ୍କୁ ଯେଉଁ ଗୋଳେଇକି ରଖିଥିଲା, ତାକୁ ଏବେ କୋଟିଂ ଦେଇକି, ତା ଦେହରେ ଗୋଟେ କୋଟିଂ ଦେଇ, ସୁଜି ତାପରେ କୋଟିଂ ଦେଇକି ତାକୁ ଏବେ ଛାଣିଦେଲା। ଛାଣିଦେଲା ପରେ ତାପରେ ତାକୁ କାଢ଼ିଦେଲା। ଏମିତି ସେ ଭେଜିଟେବୁଲ୍ ଚପ୍ କଲା। ତାପରେ ଭଲ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ମୋତେ ତ ଏତେ ଆଇଟମ୍ ଜଣା ନାହିଁ, ସିଏ ହିଁ କରେ। ଆସିଲେ ମୁଁ ତାକୁ କହେ, ତୁ କରେ, ଆମେ ସମସ୍ତେ ମିଶିକି ଖାଇବୁ, ତୁ କରେ। ସେଇଥିପାଇଁ ମୁଁ ତାକୁ ସବୁବେଳେ 4ଟା ବେଳେ ଏଇସବୁ ଆଇଟମ୍ କରିବାକୁ କହେ।